ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ମଧ୍ୟ ବେଶ୍ ସରଗରମ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ମୁକେଶ ମହାଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ମୁକେଶ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବୈଜ୍ଞାନିକ ଥିଲେ। ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କ'ଣ ରହିବ ବିଜେପିର ଭୂମିକା, ସେ ସମ୍ପର୍କରେ ମୁକେଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ସରଗରମ ହେଉଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ଦାସ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ହେଉଛନ୍ତି ନୂଆ ମୁହଁ, ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରାର୍ଥୀ କରିଛି, ନିର୍ବାଚନ ଯୁଦ୍ଧରେ ଆପଣ ଓହ୍ଲାଇବେ?
ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ପ୍ରଥମେ ତ ମୁଇଁ ଧନ୍ୟବାଦ ଦେମି କି ମୋର ପ୍ରତି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକେ ଆସ୍ଥା ପ୍ରକଟ କରିକିରି ଆଜି ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ ବଲାଙ୍ଗୀର ବିଧାନସଭାର ପ୍ରାର୍ଥୀ କରିକିରି। ଇନର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେମି, ଯେନ୍ମାନେ ମୋର ଉପରେ ବିଶ୍ୱାସ ରଖିକିରି ଦୀର୍ଘ ଦିନ ହେଲା ମୋର ସାଙ୍ଗେ କାମ କରିଛନ୍। ଏଇଟା ଆମର ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ତଳ ସ୍ତରରୁ ଉଠିଥିବା କାର୍ଯ୍ୟକର୍ତ୍ତାମାନଙ୍କର ଲାଗି ଗୋଟେ ବହୁତ ବଡ଼ ଜିତ୍, ଆଉ ବଲାଙ୍ଗୀରର ଜନସାଧାରଣ, ସର୍ବସାଧାରଣ ଜନସାଧାରଣଙ୍କର ଲାଗି ଗୋଟେ ଏଇଟା ଜିତ୍ ଅଛି।
କ'ଣ ନେଇ ଲୋକଙ୍କ ପାଖକୁ ଯିବେ?